ତେଣୁ ଶ୍ରୀମନ୍ଦିରର ଏଇ ଅପୂର୍ବ ଦର୍ଶନ, କାରଣ ପତିତ ପାବନଙ୍କର ଦର୍ଶନ ସହିତ ଆମେ ଏଇ ସନ୍ଧ୍ୟା ସମୟରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ବାଣୀ ଆବୃତ୍ତି କରିବା, ଯାହା ତ୍ରୟୋଦଶ ଅଧ୍ୟାୟ ସପ୍ତମ ଶ୍ଳୋକ ବୋଲି କୁହାଯାଇଛି ଭଗବାନଙ୍କର। ସେଥିପାଇଁ ଏ ଶ୍ଲୋକଟି କୁହାଯାଇଛି, ଅମାନିତ୍ୱମଦମ୍ଭିତ୍ୱମହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ୟୋପାସନଂ ଶୌଚଂ ସ୍ଥୈର୍ୟମାତ୍ମବିନିଗ୍ରହମ୍। ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟରେ ଏ ଶ୍ଲୋକଟି କୁହାଗଲା, ଯାହାକି ତ୍ରୟୋଦଶ ଅଧ୍ୟାୟର ସପ୍ତମ ଶ୍ଲୋକରେ ବିଭିନ୍ନ ନିଶ୍ଚିତ ଭାବରେ ଏ ଯେଉଁ କଥାଟି ଆସିଲା, ଏଠି ଭଗବାନ କହୁଛନ୍ତି, କାରଣ ଅର୍ଜୁନ ପଚାରିବା ପରେ ଭଗବାନ କହୁଛନ୍ତି ଯେ ନିଜଠାରେ ଶ୍ରେଷ୍ଠତା ଅଭିମାନର ଅଭାବ, ଅଦାମ୍ଭିକତା, ପ୍ରାଣୀ ମାତ୍ରକେ କାହାରିକୁ କୌଣସି ପ୍ରକାର ଦୁଃଖ ନ ଦେବା ଏବଂ କ୍ଷମାଶୀଳତା, ମନ ବଚନ ଆଦିରେ ସରଳତା, ଶ୍ରଦ୍ଧା ଭକ୍ତିର ସହିତ ଗୁରୁଙ୍କର ସେବା, ଅନ୍ତବାହ୍ୟ ଶୁଦ୍ଧି, ଅନ୍ତଃକରଣର ସ୍ଥିରତା ଏବଂ ମନ ଇନ୍ଦ୍ରିୟ ସହିତ ଶରୀରର ନିଗ୍ରହ। ଅର୍ଥାତ ଏଇସବୁ କଥା ଭଗବାନ କହୁଛନ୍ତି। କାରଣ ଏ ଅମାନିତ୍ୱ ମଦମ୍ଭିତ୍ୱ ମହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ୟୋପାସନಂ ଶୌଚಂ ସ୍ଥୈର୍ୟମାତ୍ମ ବିନିଗ୍ରହ। ଏହାର ଅର୍ଥ ହେଲା ନିଜଠାରେ ଶ୍ରେଷ୍ଠତା ଅଭିମାନର ଅଭାବ, ଅଦାମ୍ଭିକତା, ପ୍ରାଣୀ ମାତ୍ରକେ କାହାରିକୁ କୌଣସି ପ୍ରକାର ଦୁଃଖ ନ ଦେବା, କ୍ଷମାଶୀଳ ଭାବ, ମନବଚନ ଆଦିରେ ସରଳତା ରହିବା, ଶ୍ରଦ୍ଧା ଏବଂ ଭକ୍ତି ସହିତ ଗୁରୁଙ୍କର ସେବା, ଅନ୍ତର୍ବାହ୍ୟର ଶୁଦ୍ଧି, ଅନ୍ତଃକରଣର ସ୍ଥିରତା, ମନ ଇନ୍ଦ୍ରିୟ ଏବଂ ଶରୀରର ନିଗ୍ରହ ଇତ୍ୟାଦି ଏଇ କଥା ସବୁ କୁହାଯାଇଛି ବିଶେଷ ଭାବରେ। କାରଣ ଭଗବାନ ଶ୍ରୀ ଯାହାକି ଭଗବାନଙ୍କର ଇଏ ହେଉଛି ମୁଖ ନିଃସୃତ ବାଣୀର କଥା, ସେଥିପାଇଁ ଭଗବାନ ଅନେକ କଥା କହିବା ଭିତରେ ଏ କଥା ମଧ୍ୟ କହିଛନ୍ତି। କାରଣ ଏଥିରେ ବିଶେଷ ଭାବରେ ତ ଏସବୁ ତତ୍ତ୍ୱକୁ, ଏ ଶ୍ଲୋକକୁ ଆମେ ଯଦି ଦେଖିବା, ତାହେଲେ ବହୁତ କଥା ମହାପ୍ରଭୁ ଏ କଥା ମାଧ୍ୟମରେ କହିଛନ୍ତି ଅର୍ଜୁନକୁ। କାରଣ ବିଶେଷତଃ ଏ କ୍ଷେତ୍ରକ୍ଷେତ୍ରଜ୍ଞବିଭାଗ ଯୋଗର କଥା ଯେହେତୁ ଭଗବାନଙ୍କର ମୁଖ ନିଃସୃତ ବାଣୀ, ସେଥିପାଇଁ ଏ ମୁଖ ନିଃସୃତ ବାଣୀରେ ମହାପ୍ରଭୁ ଅନେକ କଥା କହିଲେ। କାରଣ ଅମାନିତ୍ୱ ମଦମ୍ଭିତ୍ୱ ମହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ୟୋପାସନಂ ଶୌଚಂ ସ୍ଥୈର୍ୟମାତ୍ମ ବିନିଗ୍ରହ। ବିଶେଷ ଭାବରେ ଅହିଂସା, ଅହିଂସା ମାନେ ହେଉଛନ୍ତି କୌଣସି ପ୍ରକାର ହିଂସା ନ ରଖିବା। ତେଣୁ ସେଥିପାଇଁ ବିଶେଷ ଭାବରେ ଯେ ଆତ୍ମସଂଯମ ପୂର୍ବକ ଯଦି ବିଶେଷତଃ ହେଉଛନ୍ତି ଅନ୍ତଃକରଣ ଶୁଦ୍ଧି ହେଇଯାଏ, ତେବେ ଏଇ ଅମାନିତ୍ୱ ମଦମ୍ଭିତ୍ୱା ମହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ୟୋପାସନಂ ଶୌଚମ୍ ସ୍ଥୈର୍ୟମାତ୍ମ ବିନିଗ୍ରହ, ଇଏ ଗୁଡ଼ିକର ହେଉଛନ୍ତି ନିଶ୍ଚିତ ଭାବରେ ଆମେ ପ୍ରକୃତ ତଥ୍ୟ ବୁଝିପାରିବା। କାରଣ ନିଜଠାରେ ଶ୍ରେଷ୍ଠତା ଅଭିମାନର ଅଭାବ ଏବଂ ଅଦାମ୍ଭିକତା, ପ୍ରାଣୀ ମାତ୍ରକେ କାହାରିକୁ କୌଣସି ପ୍ରକାର ଦୁଃଖ ନ ଦେବା, କ୍ଷମାଶୀଳ ଭାବ, ମନ ବଚନ ଆଦିରେ ଗୋଟିଏ ସରଳତା ରହିବା, ଶ୍ରଦ୍ଧା ଭକ୍ତିର ସହିତ ଗୁରୁ ଗୁରୁଜନମାନଙ୍କର ସହିତ ମଧ୍ୟ ହେଉଛନ୍ତି ସେବା କରିବା, ଅନ୍ତର୍ବାହ୍ୟର ଶୁଦ୍ଧି ରଖିବା, ଅନ୍ତଃକରଣରେ ସ୍ଥିରତା ରଖିବା, ଇନ୍ଦ୍ରିୟ ଗୁଡ଼ିକ ଯାହାକି ଅନ୍ତର୍ମୁଖୀ ହେଲେ ଭଗବାନଙ୍କର ମଧ୍ୟ କୃପା ରୁହେ। ଏଇସବୁ କଥାକୁ ଭଗବାନ କଲମ କରିଛନ୍ତି, ଯାହାକି ନିଜେ ତାଙ୍କର ମୁଖାରବିନ୍ଦରେ ଅର୍ଜୁନକୁ ଏଇ କଥା କହିଛନ୍ତି। ତେବେ ଶ୍ରୀମଦ୍ ଭଗବତ ଗୀତାର ଆଜିର ଏଇ ଅପୂର୍ବ ବାଣୀର କଥାକୁ ଆମେ ଏଇଠି ରଖିବା ଏବଂ ଆମର ଶ୍ରୀମନ୍ଦିରର ଜାଣିବା କଥା ବୁଝିବା। ତେଣୁ ଶ୍ରୀମନ୍ଦିରର ଜାଣିବା କଥାରେ ଦର୍ଶକ ବନ୍ଧୁ, କାରଣ ଅନେକ କଥା ପ୍ରଭୁଙ୍କର ରହିଛି। ଶ୍ରୀମନ୍ଦିରରେ ଆମେ ଜାଣିବା ପାଇଁ ଅନେକ କଥା ଅଛି। ତେବେ